ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ସାନାପୁଅ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଟେନସନ୍ ଟିଭି ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏତେ ଦିନ ପରେ ମୁଁ ଆସିବାର ଗୋଟାଏ କାରଣ, କାହିଁକିନା କରୋନା ସମସ୍ୟା ଭିତରେ ଭିଡ଼ିଓ ଟୋଟାଲ୍ ବନେଇ ହେଉନାହିଁ। ଛାଡ଼ ସେ କଥା, ଆଡ଼ିକି ଯିବାନି, କହିଲେ ନାଜ ମାଡ଼ିବ, ପିଲା କାନ୍ଦିବେ। ଭାଇମାନେ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବେ ଯେଉଁ ଲକଡାଉନ୍ ଚାଲିଛି, ସମସ୍ତେ ଜାଣିଛନ୍ତି, ଏଇଟା ମାନେ କେହି ଅଜଣା ନୁହଁ, ଅଲ୍ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଲକଡାଉନ୍ ଚାଲିଛି। ହଁ, ତେଣୁକରି ଭାଇ ମୁଁ ଭାବିଲି ମୁଁ ଜଣିଏ କ'ଣ ଏକୁଟିଆ ଗୋଟାଏ ପିଲା ନାଳୁଆ ଅଛି, ଆଉ କେହି ବି ନାଳୁଆ ନାହାନ୍ତି? ମୁଁ ଏଇଟା ମନରେ ମୋର କାହିଁ ମୁଁ ନିଜକୁ ନିଜେ ପ୍ରଶ୍ନ କଲି, ଆଉ ମୁଁ କ'ଣ ଏକୁଟିଆ ନାଳୁଆ ଅଛି, ଆଉ କେହି ନାହାନ୍ତି? ଭାଇ ବିଶ୍ୱାସ କରିବନି, ମୁଁ ତ ନାଳ ମାନେ ନାଳୁଆ ଟିକେ ଅଛି, ତେଣୁକରି ମୋର ବାଲାନ୍ସ ଟିକେ ସରିଯାଇଛି। ମୁଁ କେମିତି ଟିକେ କଥା ହେଲେ ମୋ ମନ ଟିକେ ଶାନ୍ତି ହେବ। ମୁଁ କ'ଣ କରୁଛି ଭାଇ, କେଉଁ ଗଳି କନ୍ଦି ପଶି ବଣ ଜଙ୍ଗଲରେ ପଶି ମୋବାଇଲ ଦୋକାନରେ ପହଞ୍ଚି ଯାଇଛି ନା, ଟିକେ ବାଲାନ୍ସ ପକେଇଲେ ଟିକେ କେମିତି ହାଲୋ ପ୍ରେମ କଥା ଟିକେ ହେବି। ଭାଇ ଗୋଟେ ଟୋକା ସିଆଡ଼ୁ ଦୌଡ଼ି ଦୌଡ଼ି ଚାଲି ଆଇଲା, କହିଲା ଭାଇ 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 ଅର୍ଜେଣ୍ଟ କଲ୍ ଅଛି। ମୁଁ ଚମକି ପଇଲି, ମୁଁ କହିଲି କ'ଣ? ଆରେ କ'ଣ ଅର୍ଜେଣ୍ଟ କଲ୍? ହଁ ଥିବ କାଳେ, ସମସ୍ତେ 4-5 ଜଣ ଠିଆ ହେଇଛନ୍ତି। ସେ ବାଲାନ୍ସ ଟିକେ ପକେଇ ନେଇ ପଳେଇଲା। ମୁଁ ସେଇଠୁ କହିଲି ନା, ମୋତେ କାହିଁ ଟିକେ ସନ୍ଦେହ ହେଲା ଆଉ। ହଁ, ମୁଁ ସେଇଠୁ ଗଲି ଆଉ ଡାକିଲି, ମୁଁ କହିଲି ଭାଇ ଟିକେ ଇଆଡ଼େ ଆଇଲ। ଆସିଲା, ମୁଁ କହିଲି ଭାଇ କ'ଣ ଅର୍ଜେଣ୍ଟ କଲ୍ ଥିଲା? ନା 8 ଦିନ ହେଲାଣି, 8 ଦିନ ହେଲାଣି ମୋ ମାଣ୍ଡୁ ସାଙ୍ଗରେ ମୁଁ କଥା ହେଇନି। ମୋ ବାପ କାଠ। ଆଉ ମୁଁ ସେଇଠୁ ଯାଇଲି, ସେଇଠୁ ଗୋଟେ ମାଣ୍ଡୁ କରିବାକୁ ଗଲେ କେତେ କଷ୍ଟ ହୁଏ, ମାଣ୍ଡୁ ସାଙ୍ଗରେ ଦିନଟେ କଥା ନହେଲେ କେମିତି ଲାଗେ, ସେଇଟା ମୁଁ ସେଇଠି ଅନୁଭବ କଲି। ମୁଁ ଭାବିଲି ନା ନା, ମୋ ପରି କେତେ ଜଣ ଏମିତି ନାଳୁଆ ଅଛନ୍ତି। ହଁ, କରୋନାରେ କରୋନା ତୁ ଶଳା ଆସେନା, ଯଦି ଶଳାଟି ଆସୁଛୁ ମୋ ମାଇକିନାକୁ ନେ ନା। ତୁ ଶଳା କିଏ ବେ? ଆଁ, ତୁ ଶଳାଟି କିଏ? ଶଳା ମୁଁ କେତେ ବହୁତ କଷ୍ଟରେ, ବହୁତ କଷ୍ଟ କଷ୍ଟ କରି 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 ସିଏ ଯାହା ବି ହେଉଛି ହଉ, ଗୋଟେ ମାଣ୍ଡୁଟି କରିଛି, ମୁଁ ତା ସହିତ ଘର ସଂସାରଟି କରିବି। ତୁ ଶଳାଟି ଯେଉଁ ଆସିକି ମଝିରେ ମଝିରେ କିଳାଟି ମାରିଦେଇ ଯାଉଛୁ, ମୁଁ ସଂସାର କରିବି କ'ଣ? ସବୁ ପଳଉଛି, କହିବା କ'ଣ? ତୁ କ'ଣ ଆମ ମା ବେଇଲାଲ ଭାଇ? ତୁ କିଏ ରେ? ତୋତେ କହିଦେଉଛି, ଏଇଥରିକ ଆଇଛୁ, ଯଦି ଭଲରେ ଭଲରେ ନ ଯିବୁ, ଏମିତି ଭାଷା ଶୋଧିବି ତୁ ଶଳା କାନରେ ବି ଶୁଣିବୁନୁ।